ଶ୍ରୀମନ୍ଦିରର ସମସ୍ତ ପ୍ରକାର ସୁରକ୍ଷା ବଳୟ ଭେଦ କରି 6 ଜଣ ବାଂଲାଦେଶୀ ଆଜି ସିଂହଦ୍ୱାର ଦେଇ ଗର୍ଭଗୃହରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଛନ୍ତି। କେବଳ ଏତିକି ନୁହେଁ, ସେମାନେ ପଲିଥିନରେ ମହାପ୍ରସାଦ ମଧ୍ୟ କିଣିଛନ୍ତି। ସେବାୟତମାନଙ୍କ ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ 3 ଜଣ ମୁସଲିମ ବ୍ୟକ୍ତି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପରିଦର୍ଶନ କରିଥିଲେ। ସେମାନଙ୍କ ବେଶଭୂଷା ଦେଖି ସନ୍ଦେହ ହେବାରୁ ସେବାୟତମାନେ ତାଙ୍କୁ ଅଟକାଇଥିଲେ। ପଚରାଉଚରା କରିବାରେ ସେମାନେ ବାଂଲାଦେଶରୁ ଆସି ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ମାନିଥିଲେ। ତାଙ୍କ ସହ ଆସିଥିବା ଅନ୍ୟ 5 ଜଣ ମୁସଲିମ ଓ ଜଣେ ହିନ୍ଦୁ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ସୂଚନା ଦେଇଥିଲେ। ସେବାୟତମାନେ ଏହି ବାଂଲାଦେଶୀ ମୁସଲିମମାନଙ୍କୁ ଅଟକ ରଖି ପୋଲିସ ଜିମାରେ ଦେଇଥିଲେ। ଏହି ଖବର ପାଇ ଅତିରିକ୍ତମାନଙ୍କୁ ଆରକ୍ଷୀ ଅଧୀକ୍ଷକ ସୁଶୀଲ ମିଶ୍ର, ସିଂହଦ୍ୱାର ଥାନା ଆଇଆଇସି ଶ୍ୱତପଦ୍ମା ଦାସ ଥାନାକୁ ଆସି ଅଟକ ମୁସଲିମମାନଙ୍କୁ ପଚରାଉଚରା ଚଳାଇଛନ୍ତି। ସେମାନଙ୍କ ନିକଟରୁ ମନସୁର ରେହମାନ ଖାନଙ୍କର ପାସପୋର୍ଟ ମଧ୍ୟ ପୋଲିସ ଜବତ କରିଛି। ସେମାନେ ରହିଥିବା ହୋଟେଲକୁ ଯାଇ ପୋଲିସ ଅନ୍ୟ ବାଂଲାଦେଶୀମାନଙ୍କର ପାସପୋର୍ଟକୁ ଜବତ କରିଛି। ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଏସି ଟନେଲଠାରୁ କଡ଼ା ବ୍ୟବସ୍ଥା, ଥାନାରେ ଅଟକ, ପାସପୋର୍ଟ ଜବତ ଆରମ୍ଭ ହୋଇଛି। ମାଳମାଳ ପୋଲିସ ଓ ସ୍କାନରରେ ଯାଞ୍ଚ ବ୍ୟବସ୍ଥାକୁ ଅତିକ୍ରମ କରି ଏହି ବାଂଲାଦେଶୀ ମୁସଲିମମାନେ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏତେ ସଂଖ୍ୟକ ପୋଲିସର କଡ଼ା ନଜର ରହିଥିବା ବେଳେ ଏହା ଆଜି ସମ୍ପୂର୍ଣ୍ଣ ଫେଲ୍ ମାରିଛି। କିନ୍ତୁ ସେବାୟତମାନେ ଆଜି ଏହି ମୁସଲିମମାନଙ୍କୁ ଶ୍ରୀମନ୍ଦିରରୁ ବାହାରିବା ପରେ ଚିହ୍ନଟ କରିଛନ୍ତି। ଏ ଘଟଣା ଆଜି ନୂଆ ନୁହେଁ। ଗତ ଜାନୁଆରୀ 8 ତାରିଖ ଇସ୍କନ ଧର୍ମାବଲମ୍ବୀ ଜଣେ ବିଦେଶିନୀ ମହାପ୍ରଭୁଙ୍କ ଦର୍ଶନ କରି ଶ୍ରୀମନ୍ଦିରରୁ ମହାପ୍ରସାଦ ନେଇ ଫେରିବା ବେଳେ ତାଙ୍କୁ ଚିହ୍ନଟ କରାଯାଇଥିଲା।
कब आए पुरी? आप पुरी कब आए?
शनिवार है, शनिवार है।
हाँ, आप आज मंदिर कैसे गए अंदर?
আচ্ছা, মন্দির के साइड में हम তো আসলে জানি না তো, আমরা আমাদের দাদা একটা হিন্দু দাদা এসে তো উনি আমাদের ভিতরে নিয়ে গেছে। আমরা তো আসলে জানি না আসলে ভিতরে যাওয়া যায় কি না যায়।
আপনি কি হিন্দু না মুসলিম আছে?
না, আমি মুসলিম।
মুসলিম আছে। কি নাম?
মোশাররফ হোসেন।
কি?
এমডি মোশাররফ হোসেন।
आपको मालूम नहीं अंदर मुस्लिम अलाउड नहीं है?
আসলে আমি জানি না, কিন্তু আমাদের সাথে দাদা আসছে, উনি নিয়ে গেছে।
जो लेके गया उसका नाम क्या?
দিলীপ কুমার সাহা।
दिलीप वो?
दिलीप कुमार शाह।
वो कहाँ का है?
বাংলাদেশ থেকে।
वो बांग्लादेश का है। वो पहले पुरी आया है?
হ্যাঁ, पहले পুরী आए, আমরাও पहले এসেছি।
आप लोग पहले आए? वो पहले से आया था पुरी, दिलीप शाह?
ও উনি पहले से, আমরাও पहले এসেছি।
आप कौन सा होटल में ठहरे हैं?
আমরা হোটেলের নামটা এই মুহূর্তে মনে নাই, হ্যাঁ, হোটেলে।
अपने पास কিছু আইডেন্টি প্রুফ আছে? दिखाओ।
আছে, হোটেলে আমাদের পাসপোর্ট আছে।
এইটা আছে, এইটা আছে আইডি প্রুফ।
ସେ ବଙ୍ଗଳାଦେଶ କଥା ହେଲି, ତାଙ୍କୁ ଗୋଟେ ଥାନାକୁ ଆଣିଲି, ଥାନାରେ ଆଇସିକି ଜଣେଇଲି। ମୁଁ ଦେଖନ୍ତୁ ସାର୍, ଚାରି ଜଣ ମୁସଲିମ ଲୋକ କ'ଣ ବସିଛନ୍ତି ବାହାରେ, ସେମାନେ ତା ବନ୍ଧନ ଭିତରକୁ ଯାଇଛନ୍ତି। ତ ସେମାନେ ଯେତେବେଳେ ପଶିଲେ, ଆସିଲେ, ତ ସମସ୍ତେ ମୁସଲିମ। ତା ଦେହରେ ଚାରି ଜଣ ମୁସଲିମ ଲୋକ ଅଛନ୍ତି।
ଯୋଉମାନେ ଭିତରକୁ ଯାଇଥିଲେ ସେମାନେ କ'ଣ?
ସେମାନେ ସମସ୍ତେ ମୁସଲିମ। ସେମାନେ ସମସ୍ତେ ଆସିଛନ୍ତି ବାଂଲାଦେଶରୁ। ସମସ୍ତେ ପାଖରେ ପାସପୋର୍ଟ ବି ଅଛି। ଚାରି ଜଣ ମୁସଲିମ ଲୋକ, ହିନ୍ଦୁ ଜଣେ ହିନ୍ଦୁ ଲୋକଙ୍କ ସାଙ୍ଗରେ ଅଛନ୍ତି। ସିଏ ତାଙ୍କ ସାଙ୍ଗେ ନେଇକି ଯାଇଛନ୍ତି ମନ୍ଦିର ଭିତରକୁ, ଦର୍ଶନ କରି ତାଙ୍କୁ ମଧ୍ୟ ଆଣିଛନ୍ତି ମଧ୍ୟ ବାହାରକୁ ମଧ୍ୟ ଭୋଗ କରିଛନ୍ତି, ଅବଢ଼ା ସାଙ୍ଗରେ ଅବଢ଼ା ଆଣିଛନ୍ତି। ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ।
କଣ ଭାବୁଛନ୍ତି? କଣ ହେଇଥିବ?
ମନ୍ଦିରରେ ଦେଖନ୍ତୁ, ମନ୍ଦିରରେ ଏତେ ପୋଲିସ ପ୍ରଶାସନ ବର୍ତ୍ତମାନ ମନ୍ଦିର ପ୍ରଶାସନ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମୁସଲିମ ଲୋକମାନେ ମନ୍ଦିର ଭିତରେ ପଶିକିରି ଭୋଗ କରିକି ଭୋଗ ନେଇକି ଆସୁଛନ୍ତି। ତାହେଲେ ଆଗକୁ ଯଦି କ'ଣ ବଡ଼ କିଛି ଘଟିଯାଏ ମନ୍ଦିର ଭିତରେ, ଦାୟୀ ପାଇଁ କିଏ ରହିବ? ଯଦି ପୋଲିସ ପ୍ରଶାସନ ଅଛନ୍ତି, ଯଦି ମୁସଲିମ ଲୋକ ଯଦି ମନ୍ଦିର ଭିତରେ ପଶିକି ଭୋଗ କରିକି ଭୋଗ ନେଇକି ଆସିଲେଣି, ତାଙ୍କୁ ଆଇଡେଣ୍ଟିଫାଏ କରିବ ସେମାନେ ମୁସଲିମ ବୋଲି, ତାହେଲେ କ'ଣ ଏଟା ପ୍ରଶାସନ ରହିକି, ଏତେ ପୋଲିସ ରହିକି ଲାଭ କ'ଣ ମନ୍ଦିର ପାଖରେ ଆମର? ସେଇଟା ଆଇଡେଣ୍ଟିଫାଏ କରିବା ପ୍ରଥମ ଜିନିଷ ସେଇଟା। ଆଜି ସିନା ଆମେ ଧରିଲୁ ବୋଲିକା, ଯଦି ଆଗକୁ ବଡ଼ ଘଟଣା ଘଟେ, ତାହେଲେ ଦାୟୀ କିଏ ରହିବ? ଏଇଟା ବଜରଙ୍ଗ ଦଳର କାମ। ବଜରଙ୍ଗ ଦଳ ଆଇଡେଣ୍ଟିଫାଏ କରିବ କିଏ ମୁସଲିମ, କିଏ ମନ୍ଦିରକୁ ପଶିଲା। ଏଇଟା ପଶି ପୋଲିସ ପ୍ରଶାସନ କରିବା ଜିନିଷ ସେଇ ଜିନିଷଟା।
ନାଇଁ, ସେମାନେ ଆସି ଆଲିଗେସନ୍ କଲେ ଯେ କିଛି ମାନେ ଅନ୍ୟ ଧର୍ମର ଲୋକ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେ ଆଲିଗେସନ୍ ଉପରେ ଆମେ ଯେଉଁମାନେ ଥିଲେ ତାକୁ ଆମେ ଅଟକେଇକି ଆମେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆଉ ବର୍ତ୍ତମାନ ସେମାନେ କେଉଁ ହୋଟେଲରେ ଅଛନ୍ତି, କେଉଁଠୁ ଆସିଛନ୍ତି, ଏ ବାବଦରେ ଆମେ ପଚରା ଉଚରା କରୁଛୁ। ତାପରେ ଯଦି ସେପରି କିଛି ଘଟଣା ଘଟିଥାଏ, ତାହେଲେ ଆମେ ତା ଉପରେ ଆଇନ ଅନୁଯାୟୀ ସେମାନଙ୍କର ଅଛନ୍ତି ପାସପୋର୍ଟ ଯେଉଁଗୁଡ଼ା ଅଛନ୍ତି, ଭେରିଫାଏ କରୁଛୁ। ବର୍ତ୍ତମାନ ତା ଭିତରୁ ଜଣେ ହିନ୍ଦୁ ଲୋକ ଅଛି, ଆଉ ବାକି ଯେଉଁ ପାସପୋର୍ଟ ଦେଖୁଛନ୍ତି ମୁସଲିମ ଲୋକ ଦୁଇ ଜଣ ଅଛନ୍ତି। ତେଣୁ ଆମେ ତାକୁ ଭେରିଫାଏ କରୁଛୁ। ଅନ୍ୟମାନଙ୍କର ପାସପୋର୍ଟ ଇତ୍ୟାଦି ଭେରିଫାଏ କରିବା ପାଇଁ ଆଇସି ଯାଇଛନ୍ତି। ଆସିଲା ପରେ ଆମେ ଯାହା ଆଇନ ଅନୁଯାୟୀ ହେଉଛି। ନା, ଆମେ ସେଗୁଡ଼ାକ ତାକୁ ପଚାରୁଥିଲୁ। ସେ ତ ମନ୍ଦିର ଯାଇଥିଲେ, ସିଏ ହିନ୍ଦୁ ଲୋକ, ସେ କହୁଛି ମୁଁ ଯାଇଥିଲି। ଆଉ କିଏ ଯାଇଥିଲେ ନ ଯାଇଥିଲେ, ଆମେ ସେଗୁଡ଼ା ଭେରିଫାଏ କରିକି ତାପରେ ଯାହା ହେବା କଥା ଆଇନ ଅନୁଯାୟୀ ନିଆଯିବ। ସେମାନେ ତାଙ୍କର ପାସପୋର୍ଟ ଅଛି ନା ନାହିଁ ଦେଖିବା। ଯଦି ବାହାର ଫରେନ୍ ନ୍ୟାସନାଲ୍ ହେଇଥିବେ, ତାଙ୍କ ପାସପୋର୍ଟ ଅଛି କି ନାହିଁ, କ'ଣ କେଉଁ ଭିସାରେ ସେମାନେ ଆସିଛନ୍ତି, ଟୁରିଷ୍ଟ ଭିସାରେ ଆସିଛନ୍ତି, କେଉଁ ଭିସାରେ ଆସିଛନ୍ତି, ଏଗୁଡ଼ା ସବୁ ଭେରିଫାଏ ହେବ ତାପରେ।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।